ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ପ୍ରିୟଙ୍କା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖାଇବି ଆମ କଲେଜରେ ଗଣେଶ ପୂଜା କେମିତି ଭାବେ ହେଲା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଇନାଲି ମୁଁ କଲେଜ ପହଞ୍ଚିଗଲି, ତ ଚାଲନ୍ତୁ ଦେଖିବା। କେମିତି ଭାବେ ଡେକୋରେସନ୍ ହେଇଛି ଆମ କଲେଜରେ, ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଭଲ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ଭାବିଲି କଲେଜ ପହଞ୍ଚିଲା ବେଳକୁ ବୋଧେ ପୂଜା ସରିଯାଇଥିବ, କିନ୍ତୁ ନା, ପୂଜା ସରିନଥିଲା। ଆକ୍ଚୁଆଲି ସଂକଳ୍ପ ଚାଲିଥିଲା। ଯାହା ବି ହଉ, ଆମେ ଆଳତି ନେଲୁ। ସଂକଳ୍ପ ମୁଁ ତ କରିନାହିଁ, ଖାଲି ଆଳତି ନେଲି। ଦେନ୍ ଆକ୍ଚୁଆଲି ମୁଁ ଘରେ ଖାଇ ଦେଇଥିଲି, ମୋତେ ବହୁତ ଭୋକ ହେଲା, ତ ସେଇଥିପାଇଁ ସଂକଳ୍ପ କଲିନି, ଖାଇ ଦେଇଥିଲି ବୋଲି। ଖାଲି ଯାହା ଆଳତି ନେଲି, ଗଣପତି ବାପାଙ୍କୁ ପ୍ରଣାମ କଲି, ଦେନ୍ ଭିଡ଼ିଓ କଲି। ଆଉ ଦେଖନ୍ତୁ, ଇଏ ହେଉଛି ଆମ ଗଣପତି ବାବା କଲେଜରେ। ତ ଡେକୋରେସନ୍ ବହୁତ ସୁନ୍ଦର ଭାବେ ହେଉଛି, ଦେଖିପାରୁଥିବେ ଆପଣମାନେ। ଏଠି ଆଳତି ଚାଲିଛି, ନନା ଆଳତି କରୁଛନ୍ତି। ଶେଷରେ ଆମ କଲେଜରେ ଭୋଗ ଦେଲେ, ଚୁଡ଼ା ଭୋଗ, ତ ଦେଖିପାରୁଥିବେ, ଆଉ ତା ସହିତ ସେଉ ବୁନ୍ଦିଆ ଟିକେ ଟିକେ। ଇଏ ହେଉଛି ଆମ +2 କଲେଜ। ଦେଖନ୍ତୁ, ଇଏ ହେଉଛି ଆମ +2 କଲେଜ ଆଉ ସେଇଟା ଆମ +3 କଲେଜ, ଦେଖିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଗଣପତି ବାପ୍ପା। ଆଜି ପାଇଁ ଏତିକି ତ ରହିଲି, ଟାଟା, ବାଏ ବାଏ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।